11ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଆୟୁଷ୍ମାନ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ହେବେ ଉପକୃତ। ମାଲକାନଗିରି ବିଜେଡିରେ କନ୍ଦଳ। ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଲେ 7 ପଞ୍ଚାୟତର ସମିତି ସଭ୍ୟ। ଅଧ୍ୟକ୍ଷା ଯମୁନା ମୁସାଖୀ ନିଜ ଇଚ୍ଛା ମୁତାବକ କାମ କରୁଥିବା ଅଭିଯୋଗ। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ। ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଲେଖିଲେ ଚିଠି। ଟ୍ରମ୍ପ ଟାରିଫର ପ୍ରଭାବ ବିଶ୍ୱ ବଜାର ଥରହର। ଗତକାଲି ଗୋଟିଏ ଦିନରେ ଭାରତୀୟ ସେୟାର ବଜାରରେ 10 ଲକ୍ଷ କୋଟି କ୍ଷତି। ଅଟୋମୋବାଇଲ, IT, petrochemical, ବୟନଶିଳ୍ପ ରପ୍ତାନୀ କମିବା ଆଶଙ୍କା। ଆମେରିକା ବିରୋଧରେ 34% ଟିକସ ଲଗାଇଲା ଚୀନ। ୱାଶିଂଟନ ବିରୋଧରେ ଅଣ୍ଟା ଭିଡ଼ିଲେଣି ଜର୍ମାନୀ ଓ ଫ୍ରାନ୍ସ। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ରଥ ପୂର୍ବରୁ କେଦାରଗୌରୀ ପ୍ରାଙ୍ଗଣ ମରିଚିକୁଣ୍ଡର ପବିତ୍ର ଜଳ ହେଲା ନିଲାମ।